ଗୋଟେ ସିଧା ପ୍ରଶ୍ନ, ଯଦି ଆପଣ ଖରାପ ତାହେଲେ ଏ ଦୁନିଆରେ କିଏ ଭଲ? ଯଦି ଆପଣ ଜୀବନ ସାରା ବହୁତ ମିଛ କୁହନ୍ତି, ଏକଥା ତ କୁହନ୍ତୁ, ଦୁନିଆରେ କିଏ ଏମିତି ଅଛି କେବଳ ସତ ହିଁ କୁହେ? କେହି ନାହାନ୍ତି ଭାଇ। ସମସ୍ତେ ନିଜର ସ୍ୱାର୍ଥ ଖୋଜନ୍ତି, ନିଜର ଫାଇଦା ଖୋଜନ୍ତି। ଆପଣଙ୍କୁ ଦୁଇଟି ଗଛ କାଟିବା ପାଇଁ କୁହାହେବ, ଗୋଟେ କଣ୍ଟାର ଗଛ ଆଉ ଗୋଟେ ସିଧା ଗଛ। ଗଛର ଡାଳ ବହୁତ ତଳକୁ ଅଛି। ଆପଣ ପ୍ରଥମେ କାହାକୁ ଆଣିବେ? ନିହାତି ରୂପେ ଆପଣ ସେଇ ଗଛକୁ କାଟିବେ ଯେଉଁଟା ଆପଣଙ୍କୁ ବହୁତ ସହଜ ହେବ। ଆପଣ ଭଲ ହେବେ, ପ୍ରଥମେ କଟିବେ। ଆଉ କଣ୍ଟା ଥିବା ଗଛକୁ କାଟିବା ପାଇଁ କାହାର ଏମିତି ସାହସ ବି ହୁଏନି। ଯେମିତି ଜଣେ ଖରାପ ମଣିଷ ଯିଏ ଠିକ୍ ସମୟରେ ଡାଇରେକ୍ଟ ନା ବୋଲି କହିଦିଏ, ଏ କାମ ମୁଁ କରିପାରିବି ନାହିଁ, ଆପଣ ତାକୁ ସିଧା ବି କହିପାରିବେନି, ଭାଇ ଏ କାମଟା ମୋ ପାଇଁ କରିଦେ। ଥରେ ଭାବିକି ଦେଖନ୍ତୁ, ମହାପୁରୁଷମାନେ ତ ଏ କଥା କହିଛନ୍ତି, ଖାଲି ହାତରେ ଆସିଛନ୍ତି ଖାଲି ହାତରେ ଯିବେ, ଲଙ୍ଗଳା ହେଇକି ଆସୁଛୁ ତୁ ଲଙ୍ଗଳା ହେଇକି ଯିବୁ। ଭାଇ, ଯଦି ଏଇ କଥାକୁ ନିଜ ଲାଇଫରେ ୟୁଜ୍ କରିଥାନ୍ତା ଧୀରୁଭାଇ ଅମ୍ବାନୀ, ଆଜି ତା ପୁଅ କେବେ ମୁକେଶ ଅମ୍ବାନୀ ହେଇନଥାନ୍ତା, ମୁକେଶ ଚାହାବାଲା ହେଇପାରିଥାନ୍ତା, ମୁକେଶ ଗୁପଚୁପବାଲା ହେଇପାରିଥାନ୍ତା। ନିଜକୁ ଛୋଟ ଭାବନି, ଭଲ ହୁଅନ୍ତୁ, କିନ୍ତୁ ସେଥିରେ ନିଜର ଅଳ୍ପ କିଛିଟା ଫାଇଦା ବି ଦେଖନ୍ତୁ। ଜୀବନରେ କାଲକୁଲେଟିଭ୍ ରୁହନ୍ତୁ, ପ୍ରତ୍ୟେକଟି ଜିନିଷକୁ ହିସାବରେ ତଉଲନ୍ତୁ। ମୋ ସାମ୍ନା ଲୋକଟି ଯଦି ମୋ ଠାରୁ ଏ କାମଟି ହାସଲ କରିବା ପାଇଁ ଚାହୁଁଛି, ତାହେଲେ ଏଥିରେ ମୋର ଫାଇଦା କ'ଣ ଅଛି? ନା କେବଳ ତା'ର ବ୍ୟକ୍ତିଗତ ଫାଇଦା ଅଛି, ଆଉ ସେ ମୋତେ କହୁଛି, ମୁଁ ତାପରେ ଭଲ ହେବା ପାଇଁ କାମଟା କରୁଛି। ବହୁତ ଲୋକ ଅଛନ୍ତି ଯେଉଁମାନେ ଅନ୍ୟର ଖୁସି ପାଇଁ ବଞ୍ଚନ୍ତି। ସେ ଖୁସି ପାଇଁ ନିଜର ସମୟକୁ ତାଙ୍କ ନାଁରେ ଲେଖିଦିଅନ୍ତି। ଛୋଟିଆ କଥାଟେ, ଆପଣଙ୍କ ପରିବାରକୁ ଆପଣଙ୍କ ପରିବାରର ଜଣେ ସଦସ୍ୟ ଅଛି ଯିଏ ଗରିବରୁ ଧନୀ କରିଦେଇପାରିବ, ସିଏ ଆପଣ ବି ହେଇପାରନ୍ତି। ହୁଏତ ସମସ୍ତଙ୍କ ପାଖରେ ଏ ଟ୍ୟାଲେଣ୍ଟ ନଥାଇପାରେ। ଆପଣ ଯେଉଁଦିନ ବୁଝିଯିବେ, ତାହେଲେ ଆପଣ ଘରର ସେଇ ସଦସ୍ୟ ହେଇପାରିବେ ଯିଏ ଆପଣଙ୍କ ପରିବାରକୁ କେଉଁଠୁ ନେଇକି କେଉଁଠି ପହଞ୍ଚେଇ ପାରିବ। ଡର ମଣିଷର ସବୁଠୁ ଗୋଟେ ବଡ଼ ଡର ବା ଗୋଟେ ବଡ଼ କମଜୋରି। ଯଦି ମୁଁ ୟା ବିପଦରେ ଠିଆ ନ ହୁଏ ବା ଇଏ ମୁଁ ଡାକୁଛି ୟା କଥା ମୁଁ ନ ଶୁଣେ, ତାହେଲେ ସିଏ ଆଉ ମୋତେ ଖରାପ ଭାବିବନି ତ? ଥରେ ବାସ୍ତବରେ ପରୀକ୍ଷା କରିକି ଦେଖ। ଆପଣଙ୍କ ଦ୍ୱାରା ସେ ଯେଉଁ କାମଟି କରାଉଛି, ଆପଣ ଥରେ ତା ଦ୍ୱାରା ସେଇ କାମଟି କରିକି ଦେଖନ୍ତୁ ସେ କିପରି କରୁଛି। ତାପରେ ନିଜେ ବୁଝିଯିବେ, ଆପଣ ଯାହା ପାଇଁ ଭଲେଇ ହେଉଛନ୍ତି, ଯାହା ଖୁସି ପାଇଁ ଆପଣ ନିଜ ସମୟକୁ ୱେଷ୍ଟ କରିଦେଉଛନ୍ତି, ସିଏ ଆପଣଙ୍କ ପାଇଁ କେତେ ଚିନ୍ତା କରୁଛି। ଭାଇ, ଏ ଦୁନିଆଟା ସମ୍ପୂର୍ଣ୍ଣ ସ୍ୱାର୍ଥପରରେ ଭରି ରହିଛି। ଯେଉଁଦିନ ଚିହ୍ନିଯିବେ, ଜାଣିଯିବେ, ସେଦିନ ଆପଣ ବଞ୍ଚିବା ଜାଣିଯିବେ। ବାରମ୍ବାର ଚେଷ୍ଟା କରି ଗୋଟିଏ କାମ କରିବା ଶିଖିଯାଆନ୍ତୁ, ତାହା ହେଉଛି ହଁ ଆଉ ନା। କେଉଁ ସମୟରେ ହଁ କହିଲେ ଠିକ୍ ଆଉ କେଉଁ ସମୟରେ ନା କହିଲେ ଠିକ୍। ଯଦି ହଁ ଆଉ ନାର ଠିକ୍ ଉପଯୋଗ ଆପଣ ଜାଣିଗଲେ, ଆପଣଙ୍କର ସେଇଠାରୁ ଅଧା ସମସ୍ୟା ଦୂର ହୋଇଯିବ। ଆପଣଙ୍କ ପଛରେ ଆପଣଙ୍କୁ କିଏ ଭଲ କହୁ କିମ୍ବା ଖରାପ କହୁ, କମ୍ ସେ କମ୍ ଏତିକି ତ ଆପଣଙ୍କ ଲାଭ ହେବ କି ଆପଣ ପଛକୁ ଚାହିଁବେନି, ନା ହିଁ ଆପଣ କୌଣସି ବି ଜିନିଷ ପାଇଁ ପଶ୍ଚାତାପ କରିବେ। ଆପଣଙ୍କୁ ଆପଣଙ୍କ ଚଲାପଥରେ ଚାଲିବାଟା ଆହୁରି ସହଜ ହୋଇଯିବ। ଆପଣଙ୍କ ଲକ୍ଷ୍ୟ ଯାହା ହେଇଥାଉ, ସେ ଲକ୍ଷ୍ୟ ପଥରେ ଚାଲିବା ପାଇଁ ଆପଣଙ୍କୁ ଧୈର୍ଯ୍ୟ ଦରକାର, ପରିଶ୍ରମ ଦରକାର, ଆଉ ସେତିକି ଏକାଗ୍ରତା ମଧ୍ୟ ଦରକାର। ଯେଉଁଠି ଆପଣ ରାସ୍ତା ଭୁଲ କରିବେ, ଆପଣ ଭୁଲ ରାସ୍ତାରେ ଚାଲିଯିବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କିନ୍ତୁ ତାହା ଡେରି ହେଇପାରେ। କିନ୍ତୁ ଏକାଗ୍ରତା ପାଇଁ ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନ ରହିବା ଦରକାର। ଯଦି ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ରହିଯାଇଛି କି ଆପଣ କେତେ ଭଲ, ଆପଣଙ୍କୁ କିଏ କେତେ ଭଲ ଭାବୁଛି, କିଏ କେତେ ଖରାପ ଭାବୁଛି, ତାହେଲେ ଜାଣି ରଖନ୍ତୁ ଆପଣଙ୍କଠୁ ଆପଣଙ୍କ ଲକ୍ଷ୍ୟସ୍ଥଳ ବହୁତ ଦୂରରେ ଅଛି। କାହା ସହିତ ସମ୍ପର୍କ ବଞ୍ଚାଇବା ପାଇଁ ହେଉ କିମ୍ବା ତାଙ୍କ ଦୃଷ୍ଟିରେ ଭଲ ହେବା ପାଇଁ ହେଉ, ଆମେ ବେଳେବେଳେ ସେମାନେ କରୁଥିବା ଭୁଲକୁ ମଧ୍ୟ ଠିକ୍ ବୋଲି କହିଦିଏ। ହେଲେ ହେଇପାରେ ସେଇ ସାମ୍ନା ବ୍ୟକ୍ତିଟି ଆମ ବିଷୟରେ ଖରାପ କରି ଆଉ କାହା ପାଖରେ ଗପୁଥିବ, ଆମେ ଜାଣିନଥିବା। ସେଥିପାଇଁ ଆପଣଙ୍କୁ ସାମ୍ନାରେ ଯଦି କିଛି ଭୁଲ ଦେଖାଯାଉଛି, ଆପଣ ତାକୁ ଡାଇରେକ୍ଟ ଭୁଲ ହିଁ କୁହନ୍ତୁ। ଭଲ ହେବା ଚକ୍କରରେ ଭୁଲକୁ ଠିକ୍ ବୋଲି କୁହନ୍ତୁନି। ଆପଣଙ୍କୁ ପଛରେ ଦୁନିଆ ଭଲ କହୁ, ଖରାପ କହୁ, ଯାହା କହୁଛି କହୁ, ଆପଣ ନିଜ ନଜରରେ ଠିକ୍ ରହିବା ଦରକାର। ଶେଷରେ ବନ୍ଧୁଗଣ, ଗୋଟିଏ କଥା କହିବି, ଜିତନ୍ତି କେବଳ ସେଇମାନେ ଯାହା ପାଖରେ ଜିତିବାର ସାହସ ଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।